ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ଆରସିବିର ଦମଦାର ବିଜୟ। ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ୭ ୱିକେଟରେ ହରାଇ ଦେଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ଆରସିବି ମାତ୍ର 16.2 ଓଭରରେ 177 ରନ୍ ହାସଲ କରି ବିଜୟୀ ହୋଇଛି। ତେବେ ଇଡେନ୍ ଗାର୍ଡେନରେ ବିରାଟ କୋହଲିଙ୍କ ଧୁଆନ୍ଧାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। କେକେଆର୍କୁ ୭ ୱିକେଟରେ ହରାଇଛି ବିରାଟ ବାହିନୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣର ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି ଆରସିବି। କେକେଆର୍ ପ୍ରଥମେ ବ୍ୟାଟିଂ କରି 174 ରନ୍ ସଂଗ୍ରହ କରିଥିବା ବେଳେ ଆରସିବିକୁ 175 ରନ୍ର ଟାର୍ଗେଟ୍ ଦେଇଥିଲା, ଯାହାକୁ ଆରସିବି 16 ଓଭରରେ ପୂରା କରି ବିଜୟ ହାସଲ କରିଛି। କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଆଜିଙ୍କ୍ୟ ରାହାଣେ ରହିଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସର ଦାୟିତ୍ୱ ସମ୍ଭାଳିଥିଲେ ରଜତ ପଟିଦାର। ତେବେ ଧମାକେଦାର ଉଦ୍ଘାଟନୀ ଉତ୍ସବ ସହିତ ଆରମ୍ଭ ହୋଇଥିଲା ଆଇପିଏଲ୍ର 18ତମ ସଂସ୍କରଣ। କୋଲକାତା ଇଡେନ୍ ଗାର୍ଡେନରେ ଆୟୋଜିତ ଉଦ୍ଘାଟନୀ ଉତ୍ସବକୁ ହୋଷ୍ଟ କରିଥିଲେ ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନ୍। ସେପଟେ ଗାୟିକା ଶ୍ରେୟା ଘୋଷାଲଙ୍କ ସହ ପଞ୍ଜାବୀ ସିଙ୍ଗର କରଣଙ୍କ ଗୀତରେ ଝୁମିଥିଲା ପୁରା ଇଡେନ୍ ଗାର୍ଡେନ୍। ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କ ଚମତ୍କାର ନୃତ୍ୟର ଜଲବା ସହ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ ଶାହରୁଖଙ୍କ ସହ ବିରାଟ କୋହଲି ଓ ରିଙ୍କୁ ସିଂଙ୍କ ଡ୍ୟାନ୍ସ। ତେବେ ଆଜି ଆଇପିଏଲ୍ର ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ହାଇଦ୍ରାବାଦ ଓ ରାଜସ୍ଥାନ ମୁହାଁମୁହିଁ ହେବାକୁ ଥିବାବେଳେ ରାତି 7:30ରେ ଚେନ୍ନାଇ ସହ ମୁମ୍ବାଇ ମଧ୍ୟରେ ମୁକାବିଲା ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।